ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲମପୁର ବ୍ଲକ ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ବେହେରା ଓ ବିଜମରା ଗ୍ରାମ ପଞ୍ଚାୟତର ବିଜେଡିର ସଭାପତି ଯୁଧିଷ୍ଠିର ମାଝୀଙ୍କ ନେତୃତ୍ୱରେ ଦୁଳ୍କିବନ୍ଧଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ପିପଲଝାପର, ବିଜମରା, ପାଣିଗାଁ, ତୁମେରମୁଣ୍ଡା ଗ୍ରାମ ଦେଇ ଶତାଧିକ ବିଜେଡି କର୍ମୀ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏଥିରେ ଧର୍ମଗଡ଼ ବିଧାୟକ ତଥା ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜୁ ଯୁବ ଛାତ୍ର ବ୍ଲକ ସଭାପତି ମନୋଜ କୁମାର ନାୟକ, କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ସରପଞ୍ଚ ବନଜାବାସିନୀ ମହାପାତ୍ର ଓ ମଧୁଛନ୍ଦା ଭଞ୍ଜ, ଏସ୍ସି ସେଲ୍ ସଭାପତି ଚେରୁ ନାୟକ, ସନାତନ ପାଣ୍ଡେ, ସଦାନନ୍ଦ ଚନ୍ଦନ ପ୍ରମୁଖ ଯୋଗଦେଇ ତୁମେରମୁଣ୍ଡା ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ନବୀନ ସରକାରଙ୍କ ସଫଳତା ଉପରେ ଜନସଚେତନତା କରିଥିଲେ।
ଏବଂ ମଣ୍ଡଳ ସରପଞ୍ଚ ପ୍ରଦୀପ ଭୋଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ବରକୋଟୁ ସରପଞ୍ଚ, ମଣ୍ଡଳ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.